Hello friends, welcome back to my channel. ଆଜି ଦେଖନ୍ତୁ, ମୁଁ ଡବଲ୍ କଟୋରୀ ବ୍ଲାଉଜ୍ ପେପର୍ ପକାଇକି କେମିତି କାଟିବେ, ଆଜି ମୁଁ ସେଇଟା ଆପଣମାନଙ୍କୁ ପେପରକୁ କେମିତି ପକାଇବି ଆଉ କପଡ଼ା ଉପରେ, ଅସ୍ତ୍ର କପଡ଼ା ଉପରେ ମୁଁ ପେପର୍ ପକାଇବି ଆଉ କେଉଁ ପ୍ରକାର ମୁଁ ପକାଇବି, କେଉଁଭଳି ଭାବରେ ମୁଁ ପକାଇବି, ଆପଣମାନେ ଦେଖନ୍ତୁ। ଆଉ ଏଇଭଳି ଆପଣମାନେ ପକାଇକି କାଟିଲେ କପଡ଼ା, ସେଇଭଳି ଆପଣମାନଙ୍କର କପଡ଼ା ସର୍ଟ ହେବନି କି ନଷ୍ଟ ବି କପଡ଼ା ହେବନି। ଦେଖନ୍ତୁ, ମୁଁ କପଡ଼ାକୁ ଭଲ ଭାବେ ବିଛେଇ ଦେଲି। ତାପରେ ମୁଁ ଏପଟ ସେପଟ କରିକି ମୁଁ ଦେଖିବି, ତାପରେ ଫୋଲ୍ଡିଂ କରିବି। ଦେଖନ୍ତୁ, ମୋର କପଡ଼ା ଛୋଟ ବଡ଼ ହେଉଛି। ତାପରେ ମୁଁ କପଡ଼ାକୁ ସାଇଜ୍ରେ ମୁଁ ପକାଇଦେବି। କପଡ଼ାକୁ ଆମେ ସାଇଜ୍ କରିବା। ସାଇଜ୍ କରିସାରିଲା ପରେ ଦେଖନ୍ତୁ, ଆମର ଓଲଟେଇ ଦେଉଛି ମୁଁ ଆଉଥରେ କପଡ଼ାଟିକୁ। ଏଥର ମୁଁ ସାଇଜ୍ରେ ପକାଇଦେଲି। ଏବେ ଆମର ବନ୍ଦ ପାଖ ଆମ ପଟକୁ ରହିବ, ଖୋଲା ପାଖ ଆଗ ପଟକୁ ରହିବ। ଯେଉଁପଟେ ଆମେ ବସିବା, ସେପଟେ ଆମର ବନ୍ଦ ପାଖ ରହିବ। ଦେଖନ୍ତୁ, ଏବେ ମୋ କପଡ଼ା ଛୋଟ ବଡ଼ ଅଛି। ଏବେ ମୁଁ କପଡ଼ାକୁ ଲାଇନ୍ ଟାଣିଦେବି। ଛୋଟ ବଡ଼ ଯେହେତୁ ଅଛି, ମୁଁ ଏବେ ସିଧା ଲାଇନ୍ ଟାଣିଦେବି। ତାପରେ ମୁଁ ପେପର୍ ପକାଇବି। ଦେଖନ୍ତୁ, ମୁଁ ଏବେ ଲାଇନ୍ ଟାଣିଦେଲି। ତାପରେ ଆମେ ଏବେ ପେପର୍ ପକାଇବା। ଦେଖନ୍ତୁ, ମୁଁ ଏବେ ପେପର୍ ପକାଇଛି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଆଉଥରେ କ୍ୟାମେରାଟାକୁ ସାଇଜ୍ରେ ରଖିକି ଆଉଥରେ ପେପର୍ ଭଲ ଭାବରେ ମୁଁ ପକାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କପଡ଼ାଟିକୁ ପକାଉଛି, ଆପଣମାନେ ବି ସେଇଭଳି କପଡ଼ା ଉପରେ ପେପର୍ ପକାଇବେ। ସେଇଭଳି ଭାବରେ କପଡ଼ା ପକାଇଲେ କପଡ଼ା ନଷ୍ଟ ହେବନି। ଦେଖନ୍ତୁ, ମୁଁ ଏବେ କଟୋରୀ ପାର୍ଟ ପକାଇ ଦେଉଛି। କଟୋରୀ ପାର୍ଟ 2 ମୁଁ ପକାଇ ଦେଇଛି। ତ ପେପର୍ ପକାଇ ସାରିଲା ପରେ ଆମେ ଏବେ ଚକ୍ରେ ମାର୍ଜିନ୍ କରିବା। ଚକ୍ରେ ମାର୍ଜିନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କପଡ଼ାଟିକୁ ପକାଇଛି, ସେଇଭଳି ଭାବରେ ଆପଣମାନେ ପକାଇବେ। ଆଉ ମୁଁ ଏବେ ଚକ୍ରେ ମାର୍ଜିନ୍ କରିଦେଇଛି। ଚକ୍ରେ ମୁଁ ଗାର ଟାଣି ଦେଇଛି। ଯେଉଁଭଳି ଭାବରେ ମୁଁ ପକାଇଥିଲି, ସେଇଭଳି ଭାବରେ ମୁଁ ଗାର ଟାଣିଛି। ତାପରେ ଏବେ ଆମେ କଟିଂ କରିବା। ଦେଖନ୍ତୁ, ଏବେ ମୁଁ ଯେଉଁପରି କାଟୁଛି, ଆପଣମାନେ ବି ସେଇଭଳି ଭାବରେ କାଟିବେ। ଫାଷ୍ଟ କପଡ଼ା ପକାଇବେ, ତାପରେ ମାର୍କିଂ କରିବେ ଚକ୍ରେ, ତାପରେ କଟିଂ କରିବେ। ତ ଆମର କପଡ଼ାକୁ ଏପଟ ସେପଟ ଜମା ବି ହେବନି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ରଥମେ ପେପର୍ କଟିଂ କରିବେ, ତାପରେ ଅସ୍ତ୍ର ଉପରେ କଟିଂ କଲେ ଆମର 5 ମିନିଟ୍ରେ ଆମର କଟିଂ କରି ହେଇଯିବ। ସେଥିପାଇଁ ମୁଁ ପ୍ରଥମେ ପେପର୍ କଟିଂ କରେ, ତାପରେ ଅସ୍ତ୍ର ଉପରେ କାଟେ। ତ ଆପଣମାନେ ଏଇଭଳି କାଟନ୍ତୁ, ଏଇଭଳି ଶିଖନ୍ତୁ, ଆପଣମାନେ ବି ରୋଜଗାରକ୍ଷମ ହୁଅନ୍ତୁ ଆଉ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି କାଟୁଛି, ଆପଣମାନେ ବି ସେଇଭଳି କାଟନ୍ତୁ। ସବୁ ସାଇଜ୍ର ପେପର୍ କଟିଂ ଆପଣମାନେ ନିଜ ନିଜ ପାଖରେ ରଖନ୍ତୁ। ପ୍ରଥମେ ପେପର୍ କଟିଂ କରିକି ରଖିଦେଲେ ଆପଣମାନଙ୍କୁ ଅସୁବିଧା ହେବନି କଟିଂ କରି କପଡ଼ା କଟିଂ କରିବାରେ। ଦେଖନ୍ତୁ, ମୁଁ ଏବେ ଏସ୍ ପଟି କାଟୁଛି। ଏସ୍ ପଟି ମୁଁ କାଟି ସାରିଲା ପରେ ମୁଁ କଟୋରୀ ପାର୍ଟ ଆଉ ଭି ପଟି ମୁଁ କାଟିଦେବି। ତ ଆଗକୁ ମୁଁ ଆଉ ଅଲଗା ଭିଡ଼ିଓ ଆଣିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦରକାର, କମେଣ୍ଟରେ ମୋତେ ଜଣାଇଲେ ଆପଣମାନଙ୍କୁ ମୁଁ ସବୁ ପ୍ରକାର କଟିଂ ଭିଡ଼ିଓ ମୁଁ ଆଣିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଶିଖନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ।
ଦେଖନ୍ତୁ, ଏବେ ମୋର ଭି ପଟି କଟିଂ କରିଦେଇଛି। ବଳକା କପଡ଼ାକୁ ମୁଁ ପୁଣି ଥରେ କାଟିକି ଦେଖେଇବି। କଟୋରୀ ପାର୍ଟ ମୋର ଏବେ ପୁରା କଟିଂ ହେଇଯାଇଛି। ତାପରେ ବଳକା କପଡ଼ା, ମୁଁ କହିଥିଲି ଆଗରୁ, ବଳକା କପଡ଼ା ଆମର ଯାହା ଥିବ ଆମେ ସାଇଜରେ କଟିଂ କରି କାଢ଼ିଦେବା। ତାପରେ ଏବେ ମୋର ଦେଖନ୍ତୁ, ମୋର କଟୋରୀ ସେପ୍ ବହୁତ ବଢ଼ିଆ ହେଇଛି। କଟୋରୀ ପାର୍ଟ ୱାନ୍ଟା ମୋର ବହୁତ ବଢ଼ିଆ କଟିଂ ହେଇଯାଇଛି। ତାପରେ ମୋର ଭି ପଟି ବଳକା କପଡ଼ା ମୁଁ କାଟିକି କାଢ଼ିଦେବି। ତାପରେ ମୁଁ ଏବେ ସବୁଯାକ ପାର୍ଟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏସ୍ ପଟି ମୁଁ ଆଗରୁ ପେପର୍ କଟିଂ କରିକି ରଖିଦେଇଥିଲି। ମୁଁ ପେପର୍ କଟିଂ କଲାବେଳେ ମୁଁ ଆଉ ଭିଡ଼ିଓ କରିନି। ଆଉ ଏବେ ପେପର୍ ପକେଇକି କେମିତି କାଟିବେ, ସେଇ ଭିଡ଼ିଓଟା ମୁଁ କରିଛି। ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖାଉଛି। ଆପଣମାନେ ଏଇଭଳି ପେପର୍ ପକେଇ କାଟନ୍ତୁ। ମୋର ଏଇଟା ହେଉଛି 32 ସାଇଜ୍ ବ୍ଲାଉଜ୍ କଟିଂ। ଆଉ 32 ସାଇଜ୍ ବ୍ଲାଉଜ୍ ଆପଣମାନେ କେମିତି କାଟିବେ, ମୁଁ ପେପର୍ କଟିଂରେ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖେଇବି। ଆଉ ଏଇଟା ମୁଁ ପେପର୍ ପକେଇକି କାଟିଛି। ଆପଣମାନେ ଯଦି ପେପର୍ କଟିଂ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, thank you.